ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ସହ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବା ପରିପ୍ରେକ୍ଷୀରେ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପିର ସଦର ବ୍ଲକ ଘେରାଉ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜେପି ନେତା ଓ କର୍ମୀମାନେ ସଦର ବ୍ଲକ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 2019 ମସିହାରେ ଆପଣଙ୍କର ଗରିବ ଲୋକମାନଙ୍କର ପାଇଁ ଯେଉଁ ଗୋଟିଏ ତାଲିକା ତିଆରି ହେଇଥିଲା, ସେ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନିୟମିତତା କରିଛନ୍ତି। ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳର ଲୋକମାନଙ୍କୁ ଘର ଦେବା ପାଇଁ ତାଲିକାରେ ନାଁ ରଖିଛନ୍ତି, ଯିଏ 20,000 ଟଙ୍କା ଲାଞ୍ଚ ଦେଲା ତା ନାଁ ରଖିଛନ୍ତି, କିନ୍ତୁ ଅତି ଗରିବ ଲୋକ ଯିଏ ତାଙ୍କର ତାଲିକା ନାଁରେ ରଖିନାହାନ୍ତି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏଠି ମୁଖ୍ୟ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ପାଖାପାଖି 28 ଲକ୍ଷ ଘର ଓଡ଼ିଶାକୁ ଦେଲେଣି, ଏପର୍ଯ୍ୟନ୍ତ ଦେଲେଣି, ଏବଂ ତା ଭିତରେ ଗତ ବର୍ଷ 8,17,000 ଘର ଦେଇଥିଲେ, ଏ ବର୍ଷ 9,59,000 ଘର ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ ଟଙ୍କା ନେଇ ଏବଂ ବିଜୁ ଜନତା ଦଳର ଲୋକଙ୍କୁ ଗୋଟିଏ ଗୋଟିଏ ବିଜୁ ଜନତା ଦଳର ପରିବାରରେ 4ଟି ଲେଖା ଘର ବି ଯୋଗାଇ ଦେଇଛନ୍ତି। ଏଇ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି, ଅନିୟମିତତା ଏବଂ ନବୀନ ପଟ୍ଟନାୟକ ସରକାରର ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏହାକୁ ବିରୋଧ କରି ଯୋଗ୍ୟ ଲୋକଙ୍କୁ ତାଲିକାରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି। ଏ ଆନ୍ଦୋଳନ ଆଜି ବିଧାନସଭା ସ୍ତରୀୟ ବ୍ଲକରେ ଆଜି ହେଉଛି, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ, ତାପରେ ବିଧାନସଭା ଘେରାଉ ହେବ ଏବଂ ଭାରତୀୟ ଜନତା ପାର୍ଟି ଗରିବ ଲୋକମାନଙ୍କର ପାଇଁ ଯେଉଁ ଲଢ଼େଇ ଜାରି ରଖିଛି ପ୍ରଧାନମନ୍ତ୍ରୀ ଘର ପାଇବା ପାଇଁ, ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର କରିବ।
ମୋ ନାଁ ଜନାର୍ଦ୍ଦନ ସାହୁ, ମୋ ଘର କବିତରା। ହେଡ଼କ୍ୱାର୍ଟରରୁ ଆପଣଙ୍କର କଲେକ୍ଟରଙ୍କ ପାଖରୁ 4ରୁ 5 କିଲୋମିଟର ଭିତରେ ରାସ୍ତା। ମୋ ଜାଣିବା ଭିତରେ ମୋର 74 ବର୍ଷ ବୟସ ମାନେ ସମ୍ପୂର୍ଣ୍ଣ ହେବ। ମୁଁ ଏ ଭିତରେ ଜାଣିବା ଭିତରେ ଏ ଗାଁ ତାହେଲେ ଥିଲା ରାଜା ମହାରାଜାଙ୍କର ଗାଁ। ରାଜା ମହାରାଜା ଆମ ପାଖରୁ ଖଜଣା ଆଦାୟ କରୁଥିଲେ। ଯେତେବେଳେ ସରକାରଙ୍କର ହେଲା, ସରକାର ବି ଖଜଣା ଆଦାୟ କଲେ। ଦୈତ୍ୟ ଖଜଣା ଦେଇକି ତେଣୁ ଆମେ ବି ଗାଁକୁ ବଞ୍ଚେଇକି ରଖିଛୁ, ଯେଉଁଠିକି 4000 5000 ଲୋକ ବସବାସ ଆମେ କରୁଛୁ। ବର୍ତ୍ତମାନ ଯାହା ଜାଣିବାକୁ ମିଳୁଛି ଯେ ଆମ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ଯେ ଆମ ଗାଁଟା ଭୌଗୋଳିକ ମାନଚିତ୍ରରେ ଗାଁ ନାଁଟା ନାହିଁ, ଯେଉଁଟାକି ଆପଣଙ୍କୁ କହିଲି ରେଭିନ୍ୟୁ ଭିଲେଜରେ କାଉଣ୍ଟ କରାଯାଉନାହିଁ। ଇଏ କେଉଁ ମାନେ ଏମିତି କେମିତି ଏଇଟା ହେଇପାରେ? ଏ ଯେଉଁ ଯଦି ନାହିଁ, ତାହେଲେ ଆମେ ବାରମ୍ବାର ସରକାର ଗଢ଼ୁଛୁ କେମିତି? ଆମର ସରକାରଙ୍କ ଉପରେ କୌଣସି ପ୍ରକାର କ'ଣ କିଛି କହିବାର ନାହିଁ ନା କରିବାର ନାହିଁ, ନା ସରକାର ଆମ ପାଇଁ ଦେଖିବାର କିଛି ନା ଅଛି ନା ନାହିଁ। ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲ ନାହିଁ ଆଜ୍ଞା। ଏତେ ବଡ଼ ଗୋଟେ ଗାଁ, ସ୍କୁଲ ନାହିଁ। ଯାହା ଥିଲା ଭାଙ୍ଗି ଛପର ଗଲା, ସରକାରଙ୍କ ନିୟମ ଅନୁଯାୟୀ ଭାଙ୍ଗିଦେଲେ, ଆଉ ପୁନର୍ଗଠନ ନାହିଁ, ପାଚେରୀ ନାହିଁ, ସ୍କୁଲ ନାହିଁ, ଆଉ କ'ଣ ଇଏ ସ୍ୱାସ୍ଥ୍ୟ ନାହିଁ, ଜଳ ନାହିଁ, ରାସ୍ତା ନାହିଁ। ଗାଁ ଭିତରେ ଆପଣ କଦବା ରାସ୍ତା, ତାହେଲେ ଆପଣ ଚାଲିପାରିବେନି। ବର୍ଷା ଦିନରେ ଘରୁ ବାହାରି ହେଉନି।
ବର୍ତ୍ତମାନ ଆପଣ ଯୋଉ ଗାଁରେ କେତେ ଲୋକ ଅଛନ୍ତି ଆଉ କ'ଣ ସବୁ ଅସୁବିଧା ହେଉଛି? ଆଉ ବର୍ତ୍ତମାନ କୋଉ
ପାଞ୍ଚ ମାନେ ଛୁଆ ପିଲା କି 4000 ପାଖାପାଖି ଆଜ୍ଞା ହେବେ ଗାଁର ଲୋକ ସଂଖ୍ୟା।
କୋଉ ପଞ୍ଚାୟତରେ ଆପଣ ଅଛନ୍ତି?
ବୋଦାବର୍ଷା ପଞ୍ଚାୟତରେ।
ଅସୁବିଧା ହେଉଛି କହିଲେ?
ବୋଦାବର୍ଷା ପଞ୍ଚାୟତରେ ଅଛୁ। ପଞ୍ଚାୟତ ପାଖକୁ ଗଲାବେଳେ ତାହେଲେ ସେ କହୁଛନ୍ତି ଯେ ଗାଁର ତ ରେଭିନ୍ୟୁର କାମ ଇଏ ଆପଣଙ୍କ ଗାଁ ଦେଖୁନି, ମୁଁ କେମିତି ଆମେ ତାହେଲେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିକି କାମ କରିବୁ?
ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଆମ ଭୌଗୋଳିକ ମାନଚିତ୍ରରେ ଗାଁକୁ ରଖାଯାଇ ତାହେଲେ କେମିତି ଥିଲା ଆଉ କେମିତି ହେଇପାରିବ, ତାହେଲେ ବ୍ୟବସ୍ଥା କରାଯାଉ ଅତି ତୁରନ୍ତ। କେଉଁଥିରେ ଆମେ ଅଛୁ ଆମେ ଜାଣିପାରୁନୁ।
ନହେଲେ କ'ଣ କରିବେ?
ନହେଲେ ଆଜ୍ଞା କ'ଣ କରିବୁ ଆଜ୍ଞା? ନିହତ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସଦର ବ୍ଲକରେ ପୂର୍ବରୁ 600 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ସ୍ଥିର କରାଯାଇଥିବା ବେଳେ ଏବେ 300ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ବିଜେପି ତରଫରୁ ଅଭିଯୋଗ ହୋଇଛି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ବହୁତ ଜାଗାରେ ଦେଖାହେଉଛି ଗୋଟେ ଘର ଫ୍ୟାମିଲିର ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କ ନାଁରେ ଘର କରାହେଇଛି। ଇଭେନ୍ ସରକାରୀ କର୍ମଚାରୀମାନଙ୍କୁ ବି ଘର କରାହେଇଛି। ଆମେ ଦାବି କରୁଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କ୍ୟାନସଲ୍ କରାଯାଉ, ଆଉ ଯେଉଁମାନେ ସବୁ ସତରେ ଅଧିକାରୀ ଅଛନ୍ତି ସବୁ ଘର ପାଇବା ପାଇଁ, ଯେଉଁମାନେ ଆମ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଘର ଦିଆଯାଉ।
ମୋ ନାଁ ଦୁଷ୍ମନ୍ତ ନାୟକ, ଆମ ଘର କବିତ୍ରା। ଆଜ୍ଞା, ଆମ ଗାଁଟା ଭୌଗୋଳିକ ସ୍ଥିତିରେ ନାହିଁ, ଭୌଗୋଳିକ ମାନଚିତ୍ରରେ ନାହିଁ, କୌଣସି ଫିଗରକୁ ଆସୁନାହିଁ। ଆମର ଇଏ ସଦର ମହକୁମାରେ ଯାଉଛି, ଆଉ କଲେକ୍ଟର ଅଫିସ୍ ପାଖରୁ ମାତ୍ର 4 କିଲୋମିଟର ଦୂର। ଆମ ଗାଁଟା କୁଆଡ଼େ ହଜିଯାଉଛି।
ଅସୁବିଧା କିଛି ସରକାରୀ ଆମେ ପ୍ରୋତ୍ସାହନ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ
ବର୍ତ୍ତମାନ ଆପଣ
ଇନ୍ଦିରା ଆବାସ ନାହିଁ।
କ'ଣ ପାଇଁ ଆସିଛନ୍ତି ଏଠିକି?
ଆମେ ଭୌଗୋଳିକ ସ୍ଥିତି ପାଇଁ ଆସିଛୁ। ଆମେ କୌଣସି ଦାବିପତ୍ର ପାଇଁ ନାହିଁ ଆସିନି, ଭୌଗୋଳିକ ସ୍ଥିତି ପାଇଁ ଆସିଛୁ। ଆମ ଗାଁଟା ମ୍ୟୁନିସିପାଲିଟିରେ ଅଛି ନା ପଞ୍ଚାୟତରେ ଅଛି, ସେତିକି ଆମର ଜାଣିବା ଦରକାର। ଆମେ ସେତିକି ଆବେଦନ କରିବା ପାଇଁ ଆସିଛୁ, ଆଉ କୌଣସି କଥା ଆମେ ମାଗିବା ପାଇଁ ଆସୁଛୁ। ବୋଦାପଳସା ପଞ୍ଚାୟତ ଅଣ୍ଡରରେ ଭୋଟ ଦେଇଥିଲୁ, ସେ ସରପଞ୍ଚ କହୁଛି ମୋର ଏଥିରେ କହୁଛି ଫିଗର ନାହିଁ, ସେ କୌଣସି କିଛି ସୁବିଧା ନାହିଁ। ଆଉ ଆମ କଥା ସେ ଶୁଣୁନାହାନ୍ତି ସରପଞ୍ଚ।
ପ୍ରଧାନମନ୍ତ୍ରୀ ରାଜ୍ୟକୁ 28 ଲକ୍ଷ ଆବାସ ଯୋଗାଇ ଦେଇଥିବା ବେଳେ ଗୋଟିଏ ପରିବାରର 4 ଜଣ ଲୋକଙ୍କୁ ଆବାସ ଯୋଗାଇ ଦେବା ସହିତ ଲାଞ୍ଚ ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦିଆଯାଇଥିବା ମୋହନ ମାଝୀ ଅଭିଯୋଗ କରିଥିଲେ। ଏହା ବିରୋଧରେ ବିଜେପି ତରଫରୁ ଆନ୍ଦୋଳନ ଜାରି ରହିଥିବା ସେ କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।